ପ୍ରେମ କଲାବେଳେ ଥରେ ନୁହଁ, ଦୁଇଥର ନୁହଁ, 100 ଥର ପରଖି ନିଅନ୍ତୁ ନିଜ ପ୍ରେମିକକୁ ଏବଂ ପ୍ରେମିକର କାର୍ଯ୍ୟକଳାପ ଉପରେ ନଜର ମଧ୍ୟ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କଥା କହୁଛୁ, 2 ଦିନ ତଳେ ପ୍ରେମିକା ସହିତ ଦୁଷ୍କର୍ମ ହେଲା, ତାପରେ ପ୍ରେମିକାକୁ ହତ୍ୟା କରାହେଲା ଏବଂ ତାପରେ ନଦୀ ବନ୍ଧରେ ପକାଇବାର ଯୋଜନା ମଧ୍ୟ କରାଗଲା। ଯଦି ଆପଣ ସେଥିରେ ସଚେତନ ନ ହୁଅନ୍ତି, ତାହେଲେ ଝରା ଫୁଲ ଆଉ ଭାଗ୍ୟ ଡାକୁଆଙ୍କ ପରିକା ଅବସ୍ଥା ମଧ୍ୟ ହେଇପାରେ। ମୁଁ ଏ ଘଟଣାଟିକୁ କହିଲା ପୂର୍ବରୁ ଆପଣଙ୍କୁ ପଛକୁ ଟିକେ ନେଇଯିବି, ଝରାଫୁଲଙ୍କର କାହାଣୀ ସମ୍ପର୍କରେ ଆପଣଙ୍କୁ ଅବଗତ କରେଇବି। ଝରାଫୁଲ ଯିଏକି ଝରାଫୁଲ ଫୁଟୁ ଫୁଟୁ ସେ ଝରି ଯାଇଥିଲା ଏବଂ ଯାଜପୁର ଜିଲ୍ଲାର ସେ ଝିଅ ରାଜଧାନୀରେ ପାଠ ପଢ଼ୁଥିବା ସମୟରେ ମୃତ୍ୟୁର ଶିକାର ହେଇଥିଲା ଏବଂ ପ୍ରେମିକା ସହିତ ଯେତେବେଳେ ସେ ସମୟ କାଟିଥିଲା, ସେତେବେଳେ ପ୍ରେମିକ ତାଠାରୁ 30,000 ଟଙ୍କା ବାଇକ୍ ବାବଦରେ ନେଇଥିଲା। କିନ୍ତୁ ତାପରେ ଝରାଫୁଲ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲା, ସେତେବେଳେ ପ୍ରେମିକ ଚକ୍ରାନ୍ତ କରିକି ତାକୁ ମଦ୍ୟପାନ କରାଇକି ତାକୁ ହତ୍ୟା କରିଥିଲା। ଏହି ଘଟଣା ବହୁତ ଚାଞ୍ଚଲ୍ୟକର ହେଇଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଆଉ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି ଭାଗ୍ୟ ଡାକୁଆଙ୍କ ସହିତ, ଯିଏକି ହୀନ ଡାକୁଆଙ୍କର, ଗଞ୍ଜାମ ଡିଷ୍ଟ୍ରିକ୍ଟର ହୀନ ଡାକୁଆଙ୍କ ଝିଅ ହେଉଛନ୍ତି ଭାଗ୍ୟ ଡାକୁଆ। ଏବଂ ପଶ୍ଚିମବଙ୍ଗୀୟ ଯୁବକ ଶେଖ ରାଜୁ, 28 ବର୍ଷ, ଯିଏକି 15 ବର୍ଷରୁ ସେ ବାଂଲାଦେଶରୁ ପଳେଇ ଆସିଥିଲେ ଏବଂ ଭୁବନେଶ୍ୱରକୁ ସେ ମୂଲିଆ ଭାବରେ, ଶ୍ରମିକ ଭାବରେ ଦିନ ରାତି ମୂଲ ଲାଗି କାମ କରୁଥିଲେ, କିନ୍ତୁ ଶେଷରେ ସେ ବନିଯାଇଥିଲା ଠିକାଦାର। ଶେଖ ରାଜୁ ସେତେବେଳେ ହୀନ ଡାକୁଆଙ୍କ ପାଖରେ କାମ କରୁଥିଲା ଏବଂ ଉଭୟଙ୍କ ମଧ୍ୟରେ ପରିଚୟ ହେଇଥିଲା, ଭାଗ୍ୟ ଡାକୁଆ ଆଉ ଶେଖ ରାଜୁଙ୍କ ମଧ୍ୟରେ। କିନ୍ତୁ ପୂର୍ବରୁ ବିବାହିତ ଥିବା ଶେଖ ରାଜୁ ଏକଥା ଜଣେଇ ନଥିଲା ଭାଗ୍ୟ ଡାକୁଆଙ୍କୁ ଏବଂ ଲୁଚେଇଥିଲା। ତାର ତିନୋଟି ସନ୍ତାନ ମଧ୍ୟ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେମଟା ବିଶ୍ୱାସରେ ପରିଣତ ହୋଇଯାଇଥିଲା, ସେତେବେଳେ ଭାଗ୍ୟ ଡାକୁଆ ଆଉ ଶେଖ ରାଜୁ ଘର ଛାଡ଼ି ପଳେଇ ଆସିଥିଲେ ଏବଂ ଲିଭିନ୍ରେ ରହୁଥିଲେ 3ରୁ 3 ବର୍ଷ। 3 ବର୍ଷ ଲିଭିଂରେ ରହିଥିଲା ପରେ ଯେତେବେଳେ ଶେଖ ରାଜୁ ତାର ପଶ୍ଚିମବଙ୍ଗକୁ ଯିବା ପାଇଁ ଚାହିଁଥିଲା, ସେତେବେଳେ ପ୍ରଶ୍ନ ପଚାରିଥିଲା ଭାଗ୍ୟ ଡାକୁଆ ଯେ କାହିଁକି ମୋତେ ଛାଡ଼ିକି ଯାଉଛ? ଏମିତି ଘଟଣା ମଧ୍ୟରେ ତାପରେ ଦୁଇ ଜଣଙ୍କ ଭିତରେ ମନୋମାଳିନ୍ୟ ଘଟିଥିଲା। ମନୋମାଳିନ୍ୟ ଘଟିଲା ପରେ ଶେଖ ରାଜୁଙ୍କର ଚକ୍ରାନ୍ତରେ ଶିକାର ହେଇଥିଲା ଭାଗ୍ୟ ଏବଂ ତାପରେ ଦେଖାଯାଇଥିଲା ସାଙ୍ଗମାନଙ୍କ ସହିତ ମିଶି, ଦୁଇ ଜଣ ସାଙ୍ଗମାନଙ୍କ ସହିତ ମିଶି ଶେଖ ରାଜୁ ଭାଗ୍ୟ ଡାକୁଆକୁ ଗାଡ଼ି ତାକୁ ହତ୍ୟା କରିଥିଲା, ଯୋଜନାବଦ୍ଧ ଭାବରେ ହତ୍ୟା କରିଥିଲା। ଏବଂ ଗାଡ଼ିରେ ଶବକୁ ନେଇଯାଉଥିବା ସମୟରେ ଲିଙ୍ଗିପୁର ପାଖରେ, ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ନଦୀ ପଠାରେ ଯେତେବେଳେ ଯାଉଥିଲା, ସେତେବେଳେ କୁହାଯାଉଛି ଯେ ମୃତ ଶରୀରର ଗୋଡ଼ ତଳେ ଘଷୁଥିଲା। ଏବଂ ସେତିକିବେଳେ ଗାଁ ଲୋକମାନଙ୍କର ଯେତେବେଳେ ସନ୍ଦେହ ଉପୁଜିଥିଲା, ସେତେବେଳେ ସେମାନେ ଗୋଡ଼େଇଥିଲେ ଶେଖ ରାଜୁକୁ, କିନ୍ତୁ ଧରିପାରି ନଥିଲେ। ତାପରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇକି ଯେତେବେଳେ ପଡ଼ିଯାଇଥିଲା, ସେତେବେଳେ ଗାଁ ଲୋକମାନେ ତାକୁ ଧରି ନେଇଥିଲେ, କାବୁ କରି ନେଇଥିଲେ ଏବଂ ତାପରେ ମଧ୍ୟ ପୋଲିସକୁ ସେମାନେ ଖବର ଦେଇଥିଲେ। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ଘଟଣାଟି କେତେ ମର୍ମାନ୍ତକ ହୋଇଥିବ। ପ୍ରଥମେ ପ୍ରେମ, ପ୍ରେମର ପରେ ପ୍ରତାରଣା, ପ୍ରତାରଣା ପରେ ମୃତ୍ୟୁ। ଯାହାକି ଆମ ସମାଜରେ ଝିଅମାନେ ଯେତେବେଳେ ଭଲ ପାଉଛନ୍ତି, ସେତେବେଳେ ଜାଣିପାରୁନାହାନ୍ତି କାହାକୁ ଭଲ ପାଇବେ ଏବଂ କାହାକୁ ବିଶ୍ୱାସ କରିବେ। ଏବଂ ଘର ଛାଡ଼ି ଆସିଥିବା ଭାଗ୍ୟ ଡାକୁଆ 3 ମାସ ସିଏ ଲିଭିନ୍ରେ ରହିଥିଲା ଏବଂ ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲା ଶେଖ ରାଜୁ ପାଖରେ। ଶେଷରେ କ'ଣ ହେଲା? ଶେଷରେ ମୃତ୍ୟୁ ଘଟିଲା ଏବଂ ତାପରେ ପୋଲିସ ମଧ୍ୟ ଏହାକୁ ଅଧିକ ଯାଞ୍ଚ ଜାରି ରଖିଛି ଏବଂ 302 ଦଫା ମଧ୍ୟ ଲାଗିଛି। ରାଜଧାନୀରେ ଏଭଳି ଚାଞ୍ଚଲ୍ୟକର ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ହୁସିଆର ହୁଅନ୍ତୁ, ସାବଧାନ ରୁହନ୍ତୁ। ଯେତେବେଳେ ଆପଣ ପ୍ରେମ କରୁଛନ୍ତି, ପ୍ରେମିକର କାର୍ଯ୍ୟକଳାପକୁ ମଧ୍ୟ ନଜର ରଖନ୍ତୁ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.